ପତ୍ର ପଙ୍ଖୀ ପଡ଼େ ପଡ଼ି କାକରର ବିନ୍ଦୁ ନବ ରବିର କିରଣ ପଡ଼ି ଦିଶୁଛନ୍ତି ହୀରକ କଣାର ସମାନ। ଆଉ ମଧ୍ୟ ନାନା ଜାତିର ରଙ୍ଗ ପୁଷ୍ପ ପୁଷ୍ପଟିତ ହୋଇ ଏଇ ବନକୁ ମଧ୍ୟ ସଜାଇ ଦେଇଅଛି। କି ସୁନ୍ଦର ନା ପ୍ରିୟ? ଅତି ସୁନ୍ଦର। ତୁମେ ଦେଖିପାରୁଛ ପ୍ରିୟ, କିପରି ଗୋଟେ କୁରଙ୍ଗୀ ଶିଶୁ ମହାଶାନ୍ତିର ନିଦ୍ରା ଯାଉଥିଲା। ଆମ୍ଭକୁ ଦେଖିବା ମାତ୍ରେ କିପରି ଧାବନ କରୁଛି ବିଦ୍ୟୁତ ଗତିରେ। ଦେଖ ପ୍ରିୟ, କିପରି ସେ ଧାବନ କରୁଛି ବିଦ୍ୟୁତ ଗତିରେ।
ହଁ ସ୍ୱାମୀ, ଏ ବନଟି ଦେଖିବା ପାଇଁ ମତେ ବହୁତ ଆନନ୍ଦ ଲାଗୁଛି ସ୍ୱାମୀ, ମତେ ବହୁତ ଆନନ୍ଦ ଲାଗୁଛି।
ପ୍ରିୟ, ଦେଖ ଗୋ କୁରଙ୍ଗୀ ନୟନା କୁରଙ୍ଗ, କି ରଙ୍ଗେ ଧୀରେ ଧାବନ୍ତି ଗୋ।
ଭୟଜାତ ହେଉଛି ସ୍ୱାମୀ।
ଜାନକୀ, ଏଇ ସାମାନ୍ୟ ବନକୁ ଦେଖି ମନ ଯଦି ଭୟ କରିଯିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି ପ୍ରିୟେ?
ୟାଠୁ ପୁଣି ବଡ଼ ଜଙ୍ଗଲ?
ମନେ ଭୟ କରନା ପ୍ରିୟେ। ଏ ବନସ୍ଥଳୀ ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ଆଉ ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିପାତ ହେବ। ହଁ ଜାନକୀ, ଶ୍ରୁତିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧି ନୁହେଁ। ତେଣୁ ସ୍ୱାମୀ, ଆମେ ସେ ସ୍ଥାନରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କଣ?
ନା ଜାନକୀ, ଆମେ ଯଦି ଏ ସ୍ଥାନ ପରିତ୍ୟାଗ ନ କରିବା, ଅଯୋଧ୍ୟାପୁରବାସୀ ହୁଏତ ଏ ସ୍ଥାନକୁ ବାରମ୍ବାର ଆଗମନ କରିବେ। କିନ୍ତୁ ପ୍ରିୟେ, ତୁମ ମନରେ ଯଦି ବାରମ୍ବାର ଭୟ ଜାଗରିତ ହେଉଛି, ତେବେ ଲକ୍ଷ୍ମଣକୁ ସଙ୍ଗେ ଧରି ଫେରିଯାଅ ସ୍ୱରାଜ ମଧ୍ୟକୁ। ଲକ୍ଷ୍ମଣକୁ ସଙ୍ଗେ ଧରି ଫେରିଯାଅ ସ୍ୱରାଜ ମଧ୍ୟକୁ।
ଫେରିଯିବି, ଫେରିଯିବି ସ୍ୱାମୀ, ଫେରିଯିବି। କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ମତେ ଆଉ ଦେଖିବେ ନାହିଁ ସ୍ୱାମୀ, ମତେ ଆଉ ଦେଖିବେ ନାହିଁ।
ହେଲେ କାହିଁକି ପ୍ରିୟେ, ହେଲେ କାହିଁକି?
ମୋର ପ୍ରାଣବାୟୁଟି ଉଡ଼ି ଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ। ସ୍ୱାମୀ, ତୁମେ ମୋର ପ୍ରାଣ, ପ୍ରାଣ କର୍ତ୍ତା ମୋ ଜୀବନ ହେ, ତୁମେ ମୋର ପ୍ରାଣ। ତୁମେ ସୀମନ୍ତ ସିନ୍ଦୂର, ତୁମେ।
ତୁମେ ଧୈର୍ଯ୍ୟ ଧର। ଏପରି ଅଧୈର୍ଯ୍ୟ ହେଲେ ଆମେ ବନସରେ ବାସ କରି ରହିପାରିବା ନାହିଁ କି? ଆସ ପ୍ରିୟ ଆସ, ଏ ବନ ଛାଡ଼ି ଆମେ